ମାନେ ଭେରି ୟୁନିକ୍ ଫିଲ୍ମ, ମୋତେ ବହୁତ ଖୁସି ଲାଗିଲା ଦେଖିକି। Thank you, thank you.
ଥିଲା, ଷ୍ଟୋରି ଲାଇନ୍ ଭଲ ଥିଲା।
କେତେ କାନ୍ଦିଲେ?
ବିଲକୁଲ ବି ନାହିଁ। ଆକ୍ଚୁଆଲି ମୁଁ ଜାଣି ନାହିଁ ପୁସ୍କରା ଏମିତି ଛଡ଼ାଯାଏ, ତ ସେଥିପାଇଁ।
ନାଇଁ।
ସୁପ୍ରିୟାଙ୍କର ଭୂମିକାଟା କେମିତି ଲାଗିଲା?
ଆକ୍ଚୁଆଲି ଭଲ ଲାଗିଲା। ମୁଁ ଓଡ଼ିଆ ମୁଭି ଦେଖିନି, ଏଇଟା ବହୁତ ଆକ୍ଚୁଆଲି ଭଲ ଲାଗିଲା।
Nice movie, really nice. ମୁଁ ତ ବିଲକୁଲ ଜାଣିନଥିଲି ଏମିତି ଗୋଟେ ଟ୍ରାଡିସନ୍ ଅଛି ବୋଲି। It's really nice, very nice movie.
ସବୁ କାଟିଦେଲା ସେ, ସମସ୍ତଙ୍କୁ କାଟିଦେଲା ସେ। ୟାଠୁ ବଢ଼ିଆ କ'ଣ ହେଇପାରିବ?
ସୁପ୍ରିୟାଙ୍କ ଭୂମିକାଟା କେମିତି ଲାଗିଲା?
ଉଫ୍, ଏଟା କିଛି ଫାଣ୍ଟାଷ୍ଟିକ୍। ମାନେ ଏତେ ଚରିତ୍ର, ଏତେ ଚରିତ୍ର, ଏତେ ସୁନ୍ଦର ଲାଗିଲା। ମୁଁ ତ ବ୍ୟକ୍ତିଗତ ଭାବରେ ଭାରି ବହୁତ ପ୍ଲିଜ୍, ବହୁତ ପ୍ଲିଜ୍, ଯାହା କହନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଦେଖିଛି, ମୋତେ ବହୁତ ବଢ଼ିଆ ଲାଗିଲା।
ସୁପ୍ରିୟାଙ୍କ ଭୂମିକା କେମିତି ଲାଗିଲା?
ଭଲ ଲାଗିଲା। ତାଙ୍କ ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୁରା କରିବା ପାଇଁ ସେ ତାଙ୍କର ପ୍ରେମଟା ଭୁଲିକିରି ଅନ୍ୟଙ୍କ ସାଙ୍ଗରେ ବାହା ହେଲେ।
10ରୁ କେତେ ରେଟିଂ ଦେବେ?
8।
ବହୁତ ଭଲ ବନେଇଛନ୍ତି, ଯେଉଁଟାକି ଡିଫରେଣ୍ଟ ପୁରା ଷ୍ଟୋରି ଉପରେ ଅଛି, ଯେଉଁଟାକି ମାନେ ଯିଏ ମାନେ ୟଙ୍ଗ ଜେନେରେସନ୍ଠୁ ନେଇକି ସବୁ ଏଜ୍ ଗ୍ରୁପ୍ର ସମସ୍ତେ ବହୁତ ପସନ୍ଦ କରିବେ ଏଇଟା।
ସୁପ୍ରିୟାଙ୍କର ଏଇ ଗୋଟେ ଭିନ୍ନ ଭୂମିକା, ତାକୁ ଦେଖି କେମିତି ଲାଗିଲା?
ବହୁତ ଭଲ କରିଛନ୍ତି।
10ରୁ କେତେ ରେଟିଂ ଦେବେ?
10ରୁ 8-9 ଭଳିଆ ରେଟିଂ ଦେବେ।
ଆପଣ ଦେଖିପାରୁଥିବେ, I'm surrounded with so much of blessing and love. Feel so grateful ଯେ ଆଜି eighth day of film, still hall ଏତେ ଫୁଲ୍ ଅଛି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ବହୁତ ଭଲ ଲାଗିଲା, ଲୋକମାନେ ଗୋଟେ ରିଅଲ୍ ଷ୍ଟୋରିକୁ ଚିହ୍ନୁଛନ୍ତି ଆଉ ଆପ୍ରିସିଏଟ୍ ମଧ୍ୟ କରୁଛନ୍ତି।
ଲୋକମାନେ ଫାର୍ଷ୍ଟ ଟାଇମ୍ ସୁପ୍ରିୟାଙ୍କୁ ଗୋଟେ ଅଲଗା ଚରିତ୍ର ଦେଖିଲେ, ଚୁଲବୁଲି ନାୟିକାରୁ ବର୍ତ୍ତମାନ ଗୋଟେ ଘରର ବିଧବା ସାଜି କେତେ ତାକୁ କେମିତି?
ମାନେ ଏଇଟା ମୋ ପାଇଁ ବି ସେତିକି କଷ୍ଟକର ଥିଲା। ମୁଁ ଦେଖିଲି ସମସ୍ତେ ବହୁତ କାନ୍ଦିଛନ୍ତି। ଏଇ ଶୋ ନୁହେଁ, ଅନ୍ୟ ଶୋଜ୍ରେ ମଧ୍ୟ ମୁଁ ଦେଖିଲି ସେଇଟା, and it was equally heart aching for me, କାହିଁକିନା ମୁଁ ସେ ଚରିତ୍ର ଭିତରେ ପଶିବା, ତାକୁ ବୁଝିବା, ନାଦବିନ୍ଦୁ ଆମର ଯେଉଁ ଉପନ୍ୟାସ ଅଛି ତାଠୁ ନେଇକି ଗୋଟେ ଚାପ୍ଟର ଆକୁ ଏକ୍ସପାଣ୍ଡ କରାହେଇଛି। ଆଣ୍ଡ ମୋତେ ସେ ବହି ମଧ୍ୟ ଶଙ୍କର ତ୍ରିପାଠୀ ସାର୍ଙ୍କର ବହୁତ ହେଲ୍ପ କରିଛି। ବାସ୍ ଦେଖିକି ନିଜକୁ ବଡ଼ ପର୍ଦ୍ଦାରେ ଆଉ ଲୋକମାନଙ୍କର ଆଶୀର୍ବାଦ ଦେଖିକି ବହୁତ ଭଲ ଲାଗୁଛି। Thank you, thank you.